ଦୁର୍ଗା ପୂଜାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛୁ। 110 ଆଉ ଆମର NSA proposal, externment proposal ସବୁ ଆମେ ଅନରେବୁଲ୍ ସିପି ସାର୍ଙ୍କୁ ଦେବୁ। ଏହି କ୍ଷେତ୍ରରେ ମୁଁ କହିବାକୁ ଚାହେଁ ଯେ କୌଣସି ପ୍ରକାର ଷ୍ଟ୍ରିଟ୍ କ୍ରାଇମ୍ ଆଉ କୌଣସି ଖଣ୍ଡା ଧରି ଆତଙ୍କରାଜ କରୁଥିବା ଲୋକମାନଙ୍କୁ ଆମର ଜିରୋ ଟଲରାନ୍ସ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ରଖାଯାଉଛି। ଆମର ଗତ 28 ତାରିଖ ଦିନ ରାତି 9ଟା 9:30 ହେବ, କିଛି ଅସାମାଜିକ ଯୁବକ ତାଙ୍କର ଆଗର ଶତ୍ରୁତାକୁ କେନ୍ଦ୍ର କରି ସେମାନେ ତିନିଟା ମୋଟର ସାଇକେଲରେ ଆସି, 8-9 ଜଣ ପିଲା ଆସିକି ଆମର ଶିଶୁପାଳଗଡ଼ରେ ଗୋଟେ ପତିତପାବନ କ୍ଲବ୍ ଅଛି, ସେ କ୍ଲବ୍ ଉପରେ ଆକ୍ରମଣ କରିଥିଲେ। ସେମାନେ କିଛି ପିଲାଙ୍କୁ ଖୋଜୁଥିଲେ ଆଉ ଆମର ରାସ୍ତା ସାଇଡ଼୍ରେ ଯେଉଁ ଆମ ରାକ୍ଷୀ ଦୋକାନ ଗୋଟେ ପିଲା କରିଥିଲା, ତାକୁ ବି ଆକ୍ରମଣ କରିଥିଲେ। ଯେହେତୁ ସେମାନେ ଆସି ଗୋଟେ ଆତଙ୍କରାଜ ଖେଳାଇଥିଲେ ଆଉ ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଉଥିଲେ ଆଉ ଖଣ୍ଡା ସେଥିରେ ଆଣିଥିଲେ, ଆମର ଇମିଡ଼ିଏଟଲି ସେ କେସ୍ର ତଦନ୍ତ କରି ଆମେ ଆଜି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛୁ ଆଉ ଦୁଇଟି ଖଣ୍ଡା ବି ତାଙ୍କଠୁ ଜବତ ହୋଇଛି। ଆଉ ବାକି ଯେଉଁ ଆକ୍ୟୁଜ୍ଡ ମାନେ ରହିଯାଇଛନ୍ତି, ତ ସେମାନଙ୍କୁ ଆମର ରେଡ୍ ଚାଲିଛି, ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବୁ। ହଁ, ଏଇ ଦୁଇ ଜଣ ଯାକ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆମେ ଆମର ଅନୁସନ୍ଧାନରୁ ଯେଉଁ ତଦନ୍ତ କରିଥିଲୁ, ସେଇଥିରୁ ଜାଣିବା ପରେ ଆମେ ତାଙ୍କୁ ରେଡ୍ କଲୁ ଆଉ ରେଡ୍ କଲୁ, ଏଇ ଦୁଇଟା ଖଣ୍ଡା ତାଙ୍କଠୁ ଜବତ ହୋଇଛି। ତାଙ୍କର କାରଣ ଥିଲା ଯେ ଏମାନେ ତାଙ୍କର କିଛି ସ୍ଥାୟୀ ବାସିନ୍ଦାଙ୍କ ସାଥିରେ ପାଟିତୁଣ୍ଡ ଗଣ୍ଡଗୋଳ ହେଇଥିଲା, ଯେଉଁ ଗଣ୍ଡଗୋଳକୁ ରଖିକି ସେମାନେ ରାଗ ରଖି ଏଠିକି ଆସିଥିଲେ। ଜଣଙ୍କ ନାଁ ଗୋପୀନାଥ ରାଉତ ଆଉ ଜଣଙ୍କ ନାଁ ହେଉଛି ଓମ୍ ପ୍ରକାଶ ମହାନ୍ତି। ଏ ଦୁଇ ଜଣଙ୍କର ନାଁରେ ବି ଆମର ଲକ୍ଷ୍ମୀସାଗର ଅନ୍ୟ ଥାନାମାନଙ୍କରେ କେସ୍ ଅଛି। ଆମେ ଅଲରେଡ଼ି ସେଇଟା ଭେରିଫାଏ କରିସାରିଛୁ। ଆଉ ଏମାନଙ୍କୁ ଆମେ 110 CrPC, externment proposal ଆମେ ଦେଖୁଛୁ। ଏଇ ଯେଉଁମାନେ ପେଶାଦାରୀ ଅପରାଧୀ ଅଛନ୍ତି ଏମାନଙ୍କ ଭିତରେ, ଆମେ ଦୁର୍ଗା ପୂଜାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛୁ। 110 ଆଉ ଆମର NSA proposal, externment proposal ସବୁ ଆମେ ଅନରେବୁଲ୍ ସିପି ସାର୍ଙ୍କୁ ଦେବୁ। ଏହି କ୍ଷେତ୍ରରେ ମୁଁ କହିବାକୁ ଚାହେଁ ଯେ କୌଣସି ପ୍ରକାର ଷ୍ଟ୍ରିଟ୍ କ୍ରାଇମ୍ ଆଉ କୌଣସି ଖଣ୍ଡା ଧରି ଆତଙ୍କରାଜ କରୁଥିବା ଲୋକମାନଙ୍କୁ ଆମର ଜିରୋ ଟଲରାନ୍ସ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ରଖାଯାଉଛି। ତେଣୁ ଆମେ ଏମାନଙ୍କର ଆରେଷ୍ଟ କରି ଆଇନ ଆଗରେ ୟାଙ୍କୁ ଠିଆ କରାଇବାଟା ଆମର ପ୍ରଥମ କର୍ତ୍ତବ୍ୟ ରହୁଛି ଏବଂ ଦାୟିତ୍ୱ ରହୁଛି। ଆମେ ଯେମିତି ଆମର ସ୍ଥାୟୀ ବାସିନ୍ଦାମାନଙ୍କୁ ଠିକ୍ସେ ଆମର ସେଫ୍ଟି ସୁରକ୍ଷା ଦେଇପାରିବୁ।